ହ୍ୟାଲୋ ଫ୍ରେଣ୍ଡସ୍, ପନିର ତରକାରୀ ତ ସମସ୍ତଙ୍କୁ ପସନ୍ଦ, ଖାସ୍ କରିକି ଭେଜିଟେରିଆନ୍ ମାନଙ୍କର ଫେଭରେଟ୍ ପନିର ତରକାରୀ। ତେବେ ଆଜି ଆମେ ଗୋଟେ ପନିର ତରକାରୀ ବନେଇବା, ଯେଉଁଟାକି କମ୍ ସମୟରେ ଆଉ କମ୍ ମସଲାରେ ବନିବ, କିନ୍ତୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନିବ ଆଉ ତା'ର ଯେଉଁ ଗ୍ରେଭି ବି ପୁରା ମୋଟା ବନିବ। ଅତି କମ୍ ମସଲାରେ କିପରି ଆମେ ଏଇ ପନିର ତରକାରୀ ବନେଇବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବହୁତ ହି ସୁଆଦିଆ ବନିବ ଆଜିର ଏଇ ପନିର ତରକାରୀ। ତ ପନିର ତରକାରୀର ଗ୍ରେଭି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଡେକ୍ଚିରେ କିମ୍ବା କୌଣସି ପିଞ୍ଛାରେ ପାଣି ଗରମ କରିବା। ସେଇ ଗରମ ପାଣିରେ ଗୋଟେ ବଡ଼ ସାଇଜ୍ର ପିଆଜ, ଖଣ୍ଡେ ଅଦା, 1 ଇଞ୍ଚର ଅଦା, ଗୋଟେ ବଡ଼ ରସୁଣର ସବୁଯାକ କୋଳ ଆଉ କାଜୁ ଗୁଣ୍ଡ କାଜୁ ପକାଇବା। ତା ସହିତ 2ଟା ଟମାଟୋ, 1 ଚାମଚ ଧନିଆ, 1 ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା ଆଉ 2ଟା କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି ପକାଇ ଦେଇଛି। ଏ ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟକୁ 5 ମିନିଟ୍ ପାଇଁ ସିଝେଇବା। ବହୁତ ହି କମ୍ ସମୟରେ ସିଝିଯିବ ଏଇ ମସଲା ଆଉ ବହୁତ ବଢ଼ିଆ ଲାଗିବ। ତେଲରେ ବି ଆପଣ ଚାହିଁଲେ ଭାଜିପାରିବେ, କିନ୍ତୁ ଏମିତି କଲେ ମସଲା ଯେଉଁ ବେଶୀ ମସଲା ମସଲା ଲାଗେ ନା, ସେମିତି ଲାଗିବନି, ବହୁତ ହି ଲାଇଟ୍ ଲାଗିବ, ବହୁତ ଭଲ ଲାଗିବ। ତ ସିଝି ସାରିବା ପରେ ତାକୁ ହାଲକା ଥଣ୍ଡା କରିନେବା ଆଉ ତାକୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବା। ପାଣି ଯଦି ଅଧିକ ଅଛି, ପାଣିକୁ ଆମେ କାଢ଼ିକି ଟିକେ ଅଲଗା କରିଦେଇଥିବା ଆଉ ଯେତିକି ଆମର ମସଲାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବା। କାଶ୍ମୀରୀ ରେଡ଼୍ ଚିଲି ପକାଇଲେ ବହୁତ ସୁନ୍ଦର କଲର୍ ଆସେ। ଏଇଠି ବହୁତ ସୁନ୍ଦର କଲର୍ ସହିତ ମୋର ମସଲା ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା ପନିର। ପନିରକୁ ବେଶୀ ଛୋଟ ନୁହେଁ କିମ୍ବା ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ପୁରା କ୍ୟୁବ୍ କ୍ୟୁବ୍ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ କାଟିକି ରେଡ଼ି କରିଦେଇଛି ମିଡ଼ିୟମ୍ ସାଇଜ୍ର ପନିର ଖଣ୍ଡ ଗୁଡ଼ିକ। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିବା। ସେଥିରେ ନେଇଯିବା 2ରୁ 3 ଚାମଚ ତେଲ। ତେଲ ଏଠି କମ୍ ବି ନେଇପାରିବେ, ତେଲ କୌଣସି ନେସେସରି ନୁହେଁ, କାହିଁକିନା ଆମେ ମସଲା ସିଝେଇ ଦେଇଛେ, କିନ୍ତୁ ପନିର ଗୁଡ଼ିକ ଭାଜିବା ପାଇଁ ଆବଶ୍ୟକ ହେବ। ସେଥିପାଇଁ ମୁଁ ଏଠି ବଡ଼ 2 ଚାମଚ ତେଲ ନେଇଛି। ତେଲରେ ସବୁ ଯାକ ପନିର ଗୋଟି ଗୋଟି କରି ପକାଇ ନେବା ଆଉ ହାଲକାରେ ତାକୁ ଭାଜି ନେବା। ବେଶୀ ସମୟ ଭାଜିବାନି। ବେଶୀ ସମୟ ପୁରା ଯଦି ବେଶୀ ଗୋଲ୍ଡେନ୍ କଲର୍ କରିଦେବା ନା, ପନିର ଗୁଡ଼ିକ ପୁରା ରବରି ବନିଯିବ। ତାକୁ ହାଲକା ଉପର ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ, ହାଲକାରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଗୋଲ୍ଡେନ୍ କଲର୍ କରିବାନି। ଯେତେବେଳେ ପୁରା ହାଲକା ହାଲକା କଲର୍ ଚେଞ୍ଜ ହେଇଯିବ, ତାକୁ ଆମେ ତେଲରୁ ଛାଣି ନେବା ଆଉ ଗରମ ପାଣିରେ ପକାଇବା। ମୁଁ ଏଠି ଗୋଟେ ବାଉଲରେ ଗରମ ପାଣି ନେଇଯାଇଛି। ସେଇ ଗରମ ପାଣିରେ ପନିର ଗୁଡ଼ିକ ଛାଣିକି ପକାଇଦେବା। ଏଠି ସବୁଗୁଡ଼ା ପନିରକୁ ମୁଁ ଛାଣିକି ପାଣିରେ ପକାଇ ଦେଇଛି। ୟାକୁ ଆମେ ସାଇଡ଼ରେ ରଖିବା। ବଳକା ତେଲରେ ହିଁ କିଛି ଗୋଟା ମସଲା ପକାଇବା, ଯେମିତିକି ଖଣ୍ଡେ ଡାଲଚିନି, 2ଟା ଅଳେଇଚ, 2ଟା ଲବଙ୍ଗ ଆଉ 2-3ଟା ଗୋଲମରିଚ। ତା ସହିତ ଗୋଟେ ତେଜପତ୍ରକୁ ବି ଫୁଟଣ କରିଦେବା। ତା ସହିତ ଗୋଟେ ଚାମଚ ଜିରା ବି ଏଠି ଆଡ଼୍ କରିନେବା। ତାପରେ ଆମେ ଯେଉଁ ବାଟିକି ରଖିଥିବା ଗ୍ରେଭିକୁ ଏଥିରେ ଦେଇଦେବା। ନା ଏଥିରେ ଆଉ କିଛି ଏକ୍ସଟ୍ରା ପିଆଜ ପକାଇବା, ନା ଏକ୍ସଟ୍ରା ଟମାଟୋ, କିଛି ବି ନୁହେଁ। ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଆମେ ଏଠି ପକାଇ ନେବା। ଗ୍ରେଭିକୁ ଭଲ ଭାବେ ତେଲରେ ଟିକେ କଷି ନେବା। ହାଲକା ଯେତେବେଳେ ଗ୍ରେଭି ଫୁଟି ଆସିବ, ସେତେବେଳେ ଆମେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ପ୍ରଥମେ ତେଲରେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଫୁଟି ଆସିଲାଣି। ସେ ସମୟରେ ଆମେ ଏଠି ହଳଦୀ ଗୁଣ୍ଡ 1 ଚାମଚ ଆଉ ମରିଚ ଗୁଣ୍ଡ 1 ଚାମଚ ଆଡ଼୍ କରିନେବା। ଯେହେତୁ ମୁଁ ଧନିଆ ଆଉ ଜିରାକୁ ବାଟି ଦେଇଛି, ଏଠି ଆଉ ଜିରା ଧନିଆ ପାଉଡ଼ର ପକାଇନି। ଯଦି ମସଲାରେ ଧନିଆ ପାଉଡ଼ର କିମ୍ବା ଜିରା ବାଟି ନଥିବା, ତ ଏଇ ସମୟରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଗୋଟେ ଗୋଟେ ଚାମଚ ନିଶ୍ଚୟ ପକାଇବା। ମସଲାକୁ ହାଲକା କଷି ନେବା। ବେଶୀ କଷିକି ପୁରା ତା'ର ତେଲ ବାହାରିବା ଆବଶ୍ୟକ ନାହିଁ, କାହିଁକିନା ମସଲା ପୁରା ସିଝି ଯାଇଛି, ତା'ର କଞ୍ଚା ବାସ୍ନା କିଛି ବି ନଥିବ। ତାକୁ ଏମିତି ହିଁ ୟେଲୋ ୟେଲୋ ରହିବାକୁ ଦେବା, ପୁରା ଲାଲ କରିକି ପୋଡ଼ିକି କଷିବା ଆବଶ୍ୟକ ନାହିଁ। ମୁଁ ଏଠି ଗିନାରେ ଯେଉଁ ବଳକା ଥିଲା ମସଲାର ପାଣିଟା, ଯେଉଁ ସିଝେଇବା ସମୟରେ ବେଶୀ ପାଣି ହେଇଯାଇଥିଲା, ସେଇ ପାଣିକୁ ପ୍ରଥମେ ଦେଇଦେଲି। ତାପରେ ଗ୍ରାଇଣ୍ଡର ଜାର୍ର ପାଣିକୁ ମଧ୍ୟ ଦେଇଦେଲି। ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ନେବା ଆଉ ତାକୁ ଟିକେ ସମୟ ଫୁଟିବାକୁ ଦେବା। ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, 2ରୁ 3 ମିନିଟ୍ ପାଇଁ। ସେତିକି ସମୟ ଭିତରେ ଆମେ ଗ୍ରାଇଣ୍ଡର ଜାର୍, ସେ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇଯାଇଛି 4ରୁ 5 ଚାମଚ ଦହି। ଦହିକୁ ଆମେ ଟିକେ ଗ୍ରାଇଣ୍ଡ କରିନେବା। ଏମିତି ଡାଇରେକ୍ଟ ଦହି ପକାଇଲେ ନା ଟିକେ ଛିଡ଼ିଲା ପରି ଲାଗେ, ସେଥିପାଇଁ ଗୋଟେ ଥର ଆମେ ଗ୍ରାଇଣ୍ଡ କରିନେବା। ସେ ପୁରା କ୍ରିମ୍ ପରି ପତଳା ହେଇଯିବ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଦହି ପକାଇବା ସମୟରେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବା କିମ୍ବା ପୁରା ବନ୍ଦ କରିଦେବା। ତାପରେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ନଚେତ୍ ବେଶୀ ଗରମ ଥିଲେ ଫୁଟୁଥିବା ସମୟରେ ଦହିକୁ ଆଡ଼୍ କଲେ ପୁରା ଛିଣ୍ଡିଯିବ ଆଉ ଯେମିତି ଛେନା ଛେନା ଦେଖାଯାଏ ନା, ପୁରା ଗ୍ରେଭି ସେମିତି ଦେଖାଯିବ। କିନ୍ତୁ ଏମିତି ପୁରା ବନ୍ଦ କରିକି ଯଦି ଦହି ଆଡ଼୍ କରିବେ, ବହୁତ ସୁନ୍ଦର ଟେକ୍ସଚର୍ ଆସିବ ଆଉ ପୁରା କ୍ରିମିନେସ୍ ଦିଶିବ, ପୁରା ଗୋଟେ ସାଇନ୍ ଆସିବ ତରକାରୀରେ, ବହୁତ ବଢ଼ିଆ ଲାଗିବ। ପୁରା ସାହି ପନିର ପରି ଲାଗିବ ତରକାରୀ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, କମ୍ କଷ୍ଟରେ ବନିଯିବ ତରକାରୀଟି। ଏମିତି ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇବେ। ତ ତାପରେ ଆମେ ଦହି ଘାଣ୍ଟି ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରିବା। ଆଉ ଏଥିରେ ଆଉ ଯଦି ଟିକେ ଗ୍ରେଭି କରିବାକୁ ଚାହୁଁଥାନ୍ତି, ତ ପନିର ଯେଉଁ ବତୁରେଇଥିଲେ ଆମେ, ସେଇ ପାଣିକୁ ଦେଇଦେବା। ସେ ବି ଗରମ ପାଣି ଅଛି, ସେଇ ଗରମ ପାଣିକୁ ହିଁ ଦେବା। ଆଉ ସେଥିରେ ମିଶାଇଦେବା ଲୁଣ। ଲୁଣ ମୁଁ ଏପର୍ଯ୍ୟନ୍ତ ପକାଇ ନଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତା ସହିତ ପକାଇଦେବା ଆମର ପନିର ଖଣ୍ଡ ଗୁଡ଼ିକ। ବହୁତ ହି ବଢ଼ିଆ ବନିବ ଏଇ ତରକାରୀ। ଆପଣମାନେ ନିଶ୍ଚୟ ଏ ପ୍ରୋସେସ୍ରେ ଟ୍ରାଏ କରିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଶେଷରେ ଏଡ଼୍ କରିଦେବା ଗରମ ମସଲା ଗୋଟେ ଚାମଚ। ଏଠି ଗରମ ମସଲା ବି ଏଡ଼୍ କରିପାରିବା କିମ୍ବା ସାହି ପନିର ମସଲା ବି ଆସେ, ତାକୁ ବି ଏଡ଼୍ କରିପାରିବେ। ତା ସହିତ କିଛି ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି ମଧ୍ୟ ଏଥିରେ ଏଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଠି ରେଡ଼ି ହେଇଯାଇଛି ଆମର ପୁରା ମସଲା ପନିର। ବହୁତ ହି ଲାଇଟ୍ ଲାଗିବ ଏଇ ଯେଉଁ ପନିର ତରକାରୀଟି, କିଛି ବି ବେଶୀ ମସଲାଦାର ଲାଗିବନି। ବହୁତ ବଢ଼ିଆ ଟେଷ୍ଟ ସହିତ ବନିବ ଆମର ଏଇ ପନିର ତରକାରୀ। ୟାକୁ ଆପଣମାନେ ଭାତ ସହିତ ହେଉ କିମ୍ବା ରୁଟି, ପରଟା, ଚପାତି, ଯେଉଁଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହି ପ୍ରୋସେସ୍ରେ ପନିର ତରକାରୀ ନିଶ୍ଚୟ ବନେଇବେ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର।